ଲକ୍ଷ୍ମଣଙ୍କୁ ବଞ୍ଚେଇବାକୁ ଯାଇ ନିଜର ଚାକିରି ହରାଇଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ welcome କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓ ଥମ୍ବନେଲରୁ ତ ସମସ୍ତେ ଜାଣିସାରିଥିବେ ଆମେ କେଉଁଠିକି ଯାଉଛୁ, ତଥାପି ଆଉ ଥରେ କହିଦେଉଛି, କୌଶଲ୍ୟା ମାତାଙ୍କ ମନ୍ଦିର ଯାଉଛୁ। ବାସୁ ଏଠୁ ବସି ପଡ଼ିଲେ, ସମସ୍ତେ ବସି ସାରିଲୁ, ଏଥର ଚାଲ ଯିବା। ଗୋଟେ କହିଦେବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓ ଦେଖିବ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ଚାଲ ଯିବା। ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାର ନାଁ ହେଉଛି ଚନ୍ଦଖୁରୀ। ରାୟପୁରଠୁ 20 କିଲୋମିଟର ଦୂର, ଆଉ ପଣ୍ଡ୍ରିରୁ ସିଧା ଆମେ ଯିବା। ସାଙ୍ଗମାନେ, ଆମେ ଆସି ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ। ସେ ମନ୍ଦିର ପାଖରେ ପହଞ୍ଚି ଯାଇଛି, ଏବେ ଏଣ୍ଟ୍ରି କରିବା ଚାଲ। ଦୋକାନୀ ପଟା ବିଶେଷ ନାହିଁ। ଜଣେ ମାଉସୀ ଏମିତି ଭୋଗ, ନଡ଼ିଆ ଆଉ ଚୁନରି ସବୁ ବାନ୍ଧିକିରି ପଲିଥିନରେ ଦେଉଛନ୍ତି ଚଢ଼େଇବା ପାଇଁ, ମାଆଙ୍କୁ ଚଢ଼େଇବା ପାଇଁ ଏମିତି ଏପଟେ ବିକନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍। ଆମେ ଏବେ ଭିତରକୁ ଯିବା। ଆଉ ଜଣେ ଭାଇ କହିଲେ ଖଇ ନେଇଯାଅ, କଇଁଛ ଅଛନ୍ତି ପୋଖରୀରେ, ପକେଇବ ବୋଲି। କଇଁଛଙ୍କ ପାଇଁ ଖଇ ଆଣିଲୁ। ସାଇଡ଼୍ରେ ଦେଖନ୍ତୁ ଛୋଟିଆ ଛୋଟିଆ ଦୋକାନ ସବୁ, ଉଠା ଦୋକାନୀ। ଆଉ ଏବେ ଦୋକାନୀ ବନ୍ଦ ଅଛି ଦୀପାବଳି ପାଇଁ, ଅଳ୍ପ ଦୋକାନ ଅଛି। ତ ଭିତରେ ଚାଲ ଯିବା। ରାମ ବନଗମନ ପର୍ଯ୍ୟଟନ ପରିପଥ ଲେଖା ହେଇଛି, ମାନେ ଏଇଟା ପର୍ଯ୍ୟଟନ ସ୍ଥଳ। ରାମ ବନଗମନ ଲେଖା ହେଇଛି, ମାନେ ଛତିଶଗଡ଼ର ଗୋଟେ ପ୍ରୋଜେକ୍ଟ ନିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। କେବଳ ଯେଉଁ ଯେଉଁ ରାମ ଯାଇଛନ୍ତି ଯେଉଁ ଯେଉଁ ଜାଗାକୁ, ସେସବୁ ଜାଗା ମାନେ ବେଶୀ ଦିଆଯାଉଛି ଧ୍ୟାନ ଡେଭଲପମେଣ୍ଟ ପାଇଁ। ତ ଦେଖିପାରୁଥିବେ ରାମ ଭଗବାନଙ୍କ ମୂର୍ତ୍ତି କେତେ ବଡ଼, ପୁରା ବହୁତ ଦୂର ବାଟରୁ ଦେଖାଯାଉଥିଲା ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ। ସାମ୍ନାରେ ହନୁମାନଙ୍କ ମୂର୍ତ୍ତି ମଧ୍ୟ ହେଇଛି। ମୂର୍ତ୍ତି ତ ମୂର୍ତ୍ତି, ଧନୁଷର ବି ସେମିତି ଡିଜାଇନରେ ପଥର କାଟିକିରି କେମିତି ମାନେ କରିଛନ୍ତି କାରିଗର, ଚିନ୍ତା କର। ତାପରେ ଆମେ ଚପଲ ସାଇଡ଼୍ ରଖିଦେବା, ଭିତରକୁ ନେବା ଆଲାଉଡ଼ ନାହିଁ। ତାପରେ ଆମେ ଭିତରକୁ ଯିବା। ତ ସାଙ୍ଗମାନେ, ଏ ଜାଗାର ନାଁ ହେଉଛି ଚନ୍ଦଖୁରୀ। ଆଉ ଏ ଚନ୍ଦଖୁରୀ ଜାଗାକୁ ରାମଙ୍କର ମାମୁଁ ଘର ବୋଲି କୁହାଯାଏ। କାହିଁକି କୁହାଯାଏ ଆଗକୁ କହିବି, ଚାଲ। ତ ଇଏ ହେଉଛି ପୋଲ ହେଇଛି, ବହୁତ ବଡ଼ ପୋଖରୀଟେ, ଆଉ ପୋଖରୀ ମଝିରେ ଅଛନ୍ତି ମାତାଙ୍କ ମନ୍ଦିର ହେଇଛି। ତ ଚାରିପଟରେ ଏମିତି ବାଉଣ୍ଡ୍ରି ସିଷ୍ଟମ୍ ହେଇଛି, ମାନେ ଡିଜାଇନ୍ ହେଇଛି। ଏଗୁଡ଼ା ସବୁ ଲାଇଟ୍ ପମ୍ପ ଗୁଡ଼ା ଲାଗିଛି, ଯେଉଁଟା ଲାଇଟ୍ ଗୁଡ଼ାକ ରାତିରେ ହିଁ ଭଲ ଦେଖାଯିବ। ଆଉ ଭିତରେ ଦେଖୁଥିବେ ଲକ୍ଷ୍ମୀ ନାରାୟଣଙ୍କ ଅନନ୍ତ ଶୟନ ମୂର୍ତ୍ତି ହେଇଛି। ଆଉ କଇଁଛ ପ୍ରବଳ ମାତ୍ରାରେ ଏ ଗଡ଼ିଆରେ କଇଁଛ। ପକାଅ ଖଇ କଇଁଛ ଅଛନ୍ତି, ପକାଅ, ସେ ଖାଇବେ, ପକାଅ, ତାକୁ ଦିଅ, ସେ ପକେଇବ, ପକା।
ଅଛନ୍ତି ଇଏ ବୋଲି।
କଇଁଛକୁ ଏଠି ଖାଇବାକୁ ଦେଲେ ଗୋଟିଏ କଇଁଛ ଯେମିତି ଦେଖିଲା, ତା ପାଖ ପାଖ ସାଙ୍ଗସାଥି ତାଙ୍କର ସମସ୍ତେ ପଳେଇ ଆସିଲେ। ଏଠି ଖାଇବାକୁ ଦେଉଛନ୍ତି କହିକି ସମସ୍ତେ ପଛକୁ ଲାଇନ୍ ଲଗେଇ ପଳେଇ ଆସୁଥାନ୍ତି। ତାପରେ ଏଇଠି ଦେଖିପାରୁଛନ୍ତି ନା, ଗଡ଼ିଆ ମଝିରେ ହେଇଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଆଉ ଏପଟ ରାଇଟ୍ ସାଇଡ଼୍ରେ ହେଇଛି ସମୁଦ୍ର ମନ୍ଥନ କରିବା ସମୟର ଷ୍ଟାଚ୍ୟୁ ଗୁଡ଼ାକ ସବୁ କରାହେଇଛି। ଆମେ ସେପଟୁ ଗଲେ ଭଲସେ ଦେଖାଯିବ, ମୁଁ ଏଠୁ ଟିକେ ଦୂରରୁ ଦେଖୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏ କେମିତି ଗୋଟେ ମାନେ ପୋଲ ହେଇଛି ଯିବା ପାଇଁ, ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ମଝିରେ ତ ପାଣି, ଆଉ ପୋଲଟାକୁ ହାତ ପାପୁଲିରେ ଉଠେଇଲା ଟାଇପ୍ର ଡିଜାଇନଟା କରାଯାଇଛି, ଯେମିତି ହାତ ପାପୁଲିରେ ଦୁଇ ସାଇଡ଼ରୁ ଧରା ହେଇଛି। କଇଁଛଙ୍କୁ ଖାଇବାକୁ ଦିଆହେଇଗଲା, ଏଥର ଆମେ ଚାଲ ଯିବା ମନ୍ଦିର। ହେଇ ଦେଖ, ଦୁଇ ସାଇଡ଼୍ରେ ମ୍ୟାଟ୍ ବିଛେଇ ଦେଇଛନ୍ତି, ଖରା ହେଉଛି ଆଉ ଗରମ ନ ହେଇଯିବା ପାଇଁ। ଆଉ ଏଇ ଯେଉଁ ପମ୍ପ ଗୁଡ଼ା, ଏଗୁଡ଼ା ଲାଇଟ୍ ସନ୍ଧ୍ୟା ହେଲେ ହିଁ ଭଲ ଦେଖାଯିବ। ଆଉ ଏ ହାତ ଡିଜାଇନଟା ଦେଖୁଛ ନା, କେତେ ସୁନ୍ଦର, ମୋତେ ବହୁତ ଭଲ ଦେଖାଯାଉଛି। ଆଉ ସେ ସାଇଡ଼୍ ସାଇଡ଼୍ରେ ଘର ଭଳିଆ ହେଇଛି ସେଠି ବସିବା ପାଇଁ। ଆମେ ଆଉ ଟିକେ ଆଗକୁ ଆସିଲେ ଏମିତି ପ୍ରତିମା ମାନେ ସବୁ ଦେଖିବା। ମନ୍ଦିର ପାଖକୁ ତ ଯାଇନି। ସାଇଡ଼୍ରେ ଦେଖନ୍ତୁ ହେଇଛି ମୂର୍ତ୍ତି ହେଇଛି ଶ୍ରୀ ସୁସେନ ବୈଦ୍ୟରାଜ। ଇଏ ହେଉଛନ୍ତି ରାବଣର ଥିଲେ ବୈଦ୍ୟଗୁରୁ, କିନ୍ତୁ ଯେତେବେଳେ ଲକ୍ଷ୍ମଣ ଅଚେତ ହେଇ ପଡ଼ିଥିଲେ, ହନୁମାନ ୟାଙ୍କୁ ଉଠେଇକି ନେଇ ଆସିଥିଲେ। ଆଉ ଯେତେବେଳେ ଲକ୍ଷ୍ମଣଙ୍କୁ ଭଲ କରି ପୁଣି ଲଙ୍କାକୁ ଗଲେ, ୟାଙ୍କୁ ଆଉ ରାବଣ ରଖିଲା ନାହିଁ। କହିଲା, ତମେ ମୋ ଶତ୍ରୁଙ୍କୁ ବଞ୍ଚିବା ପାଇଁ ଯାଇଥିଲ, ମୁଁ ତୁମକୁ ଆଉ ରଖିବିନି। ତାପରେ ସୁଶୀଲ ବୈଦ୍ୟଜୀ କହିଲେ କି ରାମ ଭଗବାନ, ଆପଣ ତ ମୋତେ କହିଲେ ବଞ୍ଚେଇ ଦିଅ ବୋଲି, ଆଉ ବୈଦ୍ୟ ତ ଭଗବାନ ସମାନ, ଶତ୍ରୁ ନୁହଁ କି ମିତ୍ର ନୁହଁ, ସେଥିପାଇଁ ମୁଁ ଲକ୍ଷ୍ମଣଙ୍କୁ ବଞ୍ଚେଇଲି। ଏବେ ମୋତେ ରାବଣ ରଖୁନି, ମୁଁ କ'ଣ କରିବି? ତାପରେ ଠାକୁର କହିଲେ, ତୁମେ ଚନ୍ଦଖୁରୀ ମୋ ମାମୁଁ ଘରକୁ ଯାଅ, ସେଠି ତୁମେ ସମସ୍ତଙ୍କର ସେବା ଉପଚାର କରିବ। ସେଥିପାଇଁ ସେ ବୈଦ୍ୟରାଜ ଏଠିକି ପଳେଇ ଆସିଥିଲେ ବୋଲି ମାନ୍ୟତା ରହିଛି। ଆଉ ଟିକେ ଏପଟକୁ ଦେଖନ୍ତୁ, ତିନି ମାତାଙ୍କ ମୂର୍ତ୍ତି, କୈକେୟୀ, ସୁମିତ୍ରା, କୌଶଲ୍ୟା। ସେପଟକୁ କ'ଣ କହନ୍ତି କୁଳଗୁରୁ ବଶିଷ୍ଠ, ମଝିରେ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଚାରି ଭାଇଙ୍କ ମୂର୍ତ୍ତି ହେଇଛି। ଆଉ ସାମ୍ନାରେ ଅଛି ରାଜା ଦଶରଥଙ୍କ ମୂର୍ତ୍ତି। ଏଇଟା ତାଙ୍କ ରାଜସଭା। ଆଉ ସେପଟରେ ତାଙ୍କ ମନ୍ତ୍ରୀମାନେ ଏଇ ଦେଖୁ ପାରୁଥିବେ ବସିଛନ୍ତି ସବୁ। ଏଇଠି ମୋତେ ବହୁତ ସୁନ୍ଦର ଲାଗିଲା, ଏତେ ମାନେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ରାଜା ବସିଛନ୍ତି ସାମ୍ନାରେ, ଏପଟରେ ରାଣୀମାନେ ବସିଛନ୍ତି, ଆଉ ମନ୍ତ୍ରୀ ଗୁରୁ ସମସ୍ତେ ବସିଛନ୍ତି। ସାଇଡ଼୍ରେ ଆମେ ଯିବା। ଏଇପଟରେ ଏଇ ସମୁଦ୍ର ମନ୍ଥନର ଦୃଶ୍ୟ ହେଇଛି। ଆଉ ଲେଖା ହେଇଛି ଦେଖନ୍ତୁ, ସମୁଦ୍ର ମନ୍ଥନ ଆଉ ଛତିଶଗଡ଼ କେ ସୁପ୍ରସିଦ୍ଧ ସ୍ୱତନ୍ତ୍ରତା ସଂଗ୍ରାମୀ ସେନାନୀ ଏବଂ ସାଡ଼। ସେ ଯେଉଁମାନେ ମାନେ କରିଛନ୍ତି ୟା କ'ଣ କୁହନ୍ତି ଏଇ ଡେଭଲପମେଣ୍ଟ କାମଟା, ଯେଉଁ ଆଗରୁ ପୁରୁଣା ମନ୍ଦିର ଥିଲା।
ୟାକୁ ଡେଭଲପମେଣ୍ଟ କାମ ଯେଉଁ କରୁଛନ୍ତି, ସେମାନେ ନାଁ ଲେଖା ହେଇଛି। ସମୁଦ୍ର ମନ୍ଥନ ଦୃଶ୍ୟ ଆମେ ଦେଖିଲେ। ଏବେ ଆମେ ଯିବା ମେନ୍ ମନ୍ଦିରକୁ, କୌଶଲ୍ୟା ମାତାଙ୍କ ମନ୍ଦିରକୁ। ଇଏ ହେଉଛି କୌଶଲ୍ୟା ମାତାଙ୍କ ମନ୍ଦିର। ଆଉ ମୋ ସ୍ୱାମୀ ଏଠି ଧୂପ ବୁଲଉଛନ୍ତି ଆଉ ମୋ ଝିଅ ଟିକେ ଦେଇ ପାଖରେ ଅଛି, ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରୁଛି। ବାସୁ ଆମର ଛିଡ଼ା ହେଇଛି, ଭୋଗ ଦେଇଥିଲା ନନାଙ୍କୁ। ଏଠି ଦେଖୁଥିବେ, କୌଶଲ୍ୟା ମାତା ରାମ ଭଗବାନଙ୍କୁ ଧରିଛନ୍ତି। ମୁଁ ପ୍ରଥମେ କନଫ୍ୟୁଜ୍ ହେଉଥିଲି କି ଆଉ ଦୁଇଟା ମୂର୍ତ୍ତି କ'ଣ ଭିତରେ, ତିନିଟା ମୂର୍ତ୍ତି ହେଇଥିଲେ ଆମେ ଜାଣିଥାନ୍ତୁ, ଚାଲ ତିନି ରାଣୀ। କିନ୍ତୁ କହିଲେ ନାଇଁ, ସେ ହେଉଛନ୍ତି କୌଶଲ୍ୟା, କୋଳରେ ରାମଙ୍କୁ ବସେଇଛନ୍ତି। ସେ ରାମ ଭଗବାନଙ୍କର ବାଲ୍ୟ ରୂପକୁ ମାତା ଧରିଛନ୍ତି ତାଙ୍କୁ, ହେଲା, ସେଥିପାଇଁ ଦୁଇଟା ମୂର୍ତ୍ତି। ସେପଟରେ ରାମ ଭଗବାନ ଅଛନ୍ତି ବୋଲି ନନା କହୁଥିଲେ। ଆଉ ମା ପୁଅଙ୍କ ମୂର୍ତ୍ତି ଅଛି ଭିତରେ। ତାପରେ ଆମେ ଠାକୁରଙ୍କୁ ଦର୍ଶନ କଲୁ, ଭୋଗ ଚଢ଼େଇଲୁ। ତାପରେ ଆଉ ଟିକେ ବୁଲାବୁଲି କରିବା। ଏପଟରେ ଅଲଗା ଠାକୁରମାନେ ଅଛନ୍ତି, ଦେଖିବା।
ସାଙ୍ଗମାନେ, ବହୁତ ମାନେ ଥଣ୍ଡା ଜାଗା ଆଉ ବେଶୀ ଭିଡ଼ ନାହିଁ। ଟିକେ ଭିତରେ ହେଇଯାଉଛି ନା, ଗାଉଁଲି ଜାଗା ଟାଇପ୍ର, ସେଥିପାଇଁ ଏତେ ବେଶୀ ଭିଡ଼ ନାହିଁ। ବହୁତ ଭଲ ଜାଗା, ଥଣ୍ଡା ଜାଗା, ଭଲ ଜାଗା।
ମୁଁ ତ କହିବି, ରାୟପୁର ଯେଉଁମାନେ ଆସୁଛନ୍ତି ଆଉ ଯେଉଁମାନେ ରାୟପୁରରେ ଅଛନ୍ତି ମଧ୍ୟ, ଆସିକି ନିଶ୍ଚିନ୍ତ, ଯେଉଁମାନେ ବି ନ ଆସିଛ ଏ ଜାଗାକୁ, ଆସିକିରି ଥରେ ବୁଲିକି ଦେଖିକି ଯାଅ। ବହୁତ ଭଲ ଲାଗିବ, ଖୁସି ଲାଗିବ।
ହର ମହାଦେବ, ହର ହର ମହାଦେବ।
ସାଙ୍ଗମାନେ, ମନ୍ଦିର ଆଗ ପଟକୁ ହେଇ ଦେଖିପାରୁଥିବେ ମହାଦେବଙ୍କ ମୂର୍ତ୍ତି ଆଉ ନନ୍ଦୀ ମୂର୍ତ୍ତି ବି କେତେ ବଡ଼ ଦେଖ, ଆଉ ଶିବଲିଙ୍ଗ ବି ଅଛି। ତେଣୁ ଆମେ ଏଠି ଶିବଙ୍କୁ ଦର୍ଶନ କରିବା ଆଉ ତାପରେ ଆମେ ଯିବା ଆଉ ଯାହା ଯୁଆଡ଼େ ବୁଲାବୁଲି କରିବା। ତ ମୋ ଝିଅ ଏଠି ଟିକେ ନନ୍ଦୀକି ଆଉଁସି ଦେଉଥିଲା। ଆଉ ଆମେ ଏଠି ପ୍ରଥମେ ଠାକୁରଙ୍କୁ ଟିକେ ଆଗେ ସବୁ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଆମେ ଯିବା, ଯାହା କଥାବାର୍ତ୍ତା ହେବା। ସେପଟରେ ଚଢ଼ିକି ଆସିଥିଲୁ, ଏପଟରେ ଓହ୍ଲେଇକି ଯିବା ପାଇଁ ବି ସିଡ଼ି ହେଇଛି। ଦେଖ, ପୁରୁଣା ମୂର୍ତ୍ତି, ପଥର ସବୁ ବହୁତ ପୁରୁଣା ପଥର ଆଉ ବହୁତ ପୁରୁଣା ମନ୍ଦିର ମଧ୍ୟ। ଏବେ ନୂଆ ୟାକୁ ଡେଭଲପମେଣ୍ଟ କରି ଏସବୁ ଡିଜାଇନ୍ ଫିଜାଇନ୍ ଏବେ ନୂଆ ନୂଆ ହେଇଛି। ଦି ସାଇଡ଼୍ରେ ଏମିତି ଗାର୍ଡ଼େନ୍ ସବୁ କରାହେଇଛି ଆଉ ମଝିରେ ରାସ୍ତା ଲୋକ ଯିବା ଆସିବା କରିବା ପାଇଁ, ଆଉ ଲାଇଟ୍ ଫାଇଟ୍ର ସବୁ ବ୍ୟବସ୍ଥା ହେଇଛି। ସନ୍ଧ୍ୟାବେଳେ ବେଶୀ ବଢ଼ିଆ ଲାଗିବ ଦେଖିବା ପାଇଁ, ଯେହେତୁ ଲାଇଟିଂ ହେବ ତ ବେଶୀ ଭଲ ଦେଖାଯିବ। ଆଉ ଛତିଶଗଡ଼ରେ ଯେଉଁ ଯେଉଁ ଜାଗାକୁ ସବୁ ରାମଚନ୍ଦ୍ର ବନବାସ ଟାଇମ୍ରେ ଯାଇଥିଲେ ଆଉ ତାଙ୍କ ଛୋଟବେଳେ ମଧ୍ୟ ଆସିଥିଲେ, ଯେମିତି ତାଙ୍କ ମାମୁଁ ଘର ବୋଲି କୁହାଯାଏ, ଏଠିକି ବି ଆସିଥିଲେ। ଯେଉଁ ଯେଉଁ ଜାଗାକୁ ସବୁ ଯାଇଥିଲେ, ସେସବୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଛି ଆଉ ସବୁ ଗୁଡ଼ାକ ମାନେ ଜଲ୍ଦି ଜଲ୍ଦି ଡେଭଲପମେଣ୍ଟ କରାଯାଉଛି। ରାମ ବନଗମନ ପଥ ମାର୍ଗ ବୋଲି ନାଁ ଦିଆଯାଇଛି ଯେଉଁ ଯେଉଁ ଜାଗାକୁ ରାମଚନ୍ଦ୍ର ଆସିଥିଲେ। ଆଉ ଏଇ ଯେଉଁ ଦେଖ, ଏଇ ପୋଲଟା କେମିତି ହେଇଛି, ଏଇ ହାତ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉନି? ଏଇପଟରେ ହିଁ ଆସିବା ବାଟ। ଆମେ ଏବେ ଫେରିବା, ଆମର ଦର୍ଶନ ଭୋଗରାଗ ସବୁ ସରିଗଲାଣି।
ଗୁଲୁ, ଏଥର ଯିବା, କ'ଣ କହୁଛ?
ପିଲାମାନଙ୍କର ଆସିବାକୁ ସେଠୁ ଇଚ୍ଛା ନାହିଁ, ମୋତେ ହିଁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଥଣ୍ଡା ପରିବେଶ, ପାଣି ଅଛି ନା, ପାଣି ଗଛ ଅଛି ତ ଥଣ୍ଡା ଲାଗୁଛି।
ଚାଲ ବାସୁ, ଝିଅ ଦେଇଗଲେ ଆଗରେ, ଚାଲ ଆମେ ଯିବା। ଏବେ ଲୋକ ଟିକେ ଅଧିକ ଆଇଲେ ନୁ। ଆମେ ଆସିଥିଲୁ ସକାଳୁ ବେଳାବେଳି ପଳେଇ ଆସିଥିଲୁ ଆଉ ବେଶୀ ଲୋକ ନଥିଲେ। ଆମେ ଟିକେ ସକାଳୁ ବେଳାବେଳି ପଳେଇ ଆସିଥିଲୁ, ଲୋକ କେହି ନଥିଲେ। ଏବେ ଲୋକ ଧୀରେ ଧୀରେ ଆସିଛନ୍ତି ଆଉ।
ତ ସାଙ୍ଗମାନେ, ରାମଚନ୍ଦ୍ରଙ୍କୁ ଛତିଶଗଡ଼ର ଭଣଜା ବୋଲି କୁହାଯାଏ। ଏଠିକାର ଲୋକ କୁହନ୍ତି ହମର ଭାଞ୍ଚା, ରାମ ହମାର ଭାଞ୍ଚା ହେ, ମାନେ ଆମର ଭଣଜା ହେଉଛନ୍ତି ରାମଚନ୍ଦ୍ର। କେମିତି ନା, ଯେହେତୁ କୌଶଲ୍ୟାଙ୍କ ଜନ୍ମ ଏଇଠି ଚନ୍ଦ୍ରଖୁରୀରେ ହେଇଥିଲା, ଏଇ ଯେଉଁଠି ମନ୍ଦିର ଅଛି, ଏ ଜାଗା ନାଁ ହେଉଛି ଚନ୍ଦ୍ରଖୁରୀ। ଆଉ ଏ ଚନ୍ଦ୍ରଖୁରୀରେ କୌଶଲ୍ୟା ମାତାଙ୍କ ଜନ୍ମ ହୋଇଥିଲା। କୋଶଳ ରାଜ୍ୟର ରାଜକୁମାରୀ ସିଏ। ଆଉ ତାଙ୍କ ବାହାଘର ହେଇଥିଲା ରାଜା ଦଶରଥଙ୍କ ସହିତ ଆଉ ତାଙ୍କ ପୁତ୍ର ହେଲେ ରାମଚନ୍ଦ୍ର। ସେ ହିସାବରେ ରାମଚନ୍ଦ୍ରଙ୍କ ମା ଯେହେତୁ ସିଏ ଆଉ ତାଙ୍କ ମା ଛତିଶଗଡ଼ର ଝିଅ, ତେଣୁ ଛତିଶଗଡ଼ବାସୀ ରାମଚନ୍ଦ୍ରଙ୍କୁ ତାଙ୍କର ଭଣଜା ବୋଲି କୁହାଯାଏ। ବୋଧ ହୁଏ ସେଇଥିପାଇଁ କି କ'ଣ ମୁଁ ଜାଣିନି, ଆଜି ଯାହା ବୁଝିଲି। କିନ୍ତୁ ଏ ଛତିଶଗଡ଼ ରାଜ୍ୟରେ ମୁଁ ଦେଖିଛି ନିଜେ ମଧ୍ୟ ଭଣଜା ଭାଣିଜୀଙ୍କୁ ପୂଜା କରାଯାଏ। ଯଦି କିଛି ପୂଜା ଫଙ୍କସନ୍ରେ ଭଣଜା ଭାଣିଜୀ ଘରକୁ ଆସିଥିବେ, ତାହେଲେ ମାମା ମାଇଁ ମାନେ ତାଙ୍କୁ ବସେଇ ତାଙ୍କ ପାଦ ଧୋଇ ପାଣି ପିଅନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପାଖରେ ଏଠି କିଛି ଧର ଖାଇବା ପିଇବା ପାଇଁ କିଛି ମାନେ ସୁବିଧା ନାହିଁ। ଆଉ ଯାହା ଏଠି ଯେଉଁ ଷ୍ଟଲ୍ ଗୁଡ଼ାକ ଅଛି, ସବୁ ସନ୍ଧ୍ୟାବେଳେ ବୋଧେ ଖୋଲା ହେବ କି ଦିୱାଲି ପାଇଁ ବନ୍ଦ ଅଛି, ମୁଁ କହିପାରୁନି। କିନ୍ତୁ ଏଇ ଯେଉଁ ସାଇଡ଼୍ କି ଟିକେ ରାସ୍ତା ଅଛି ସବୁ ନା, ଭିତରକୁ ଯେଉଁ ଆସିଲା ବେଳକୁ ଖାଇବା ପିଇବା ସୁବିଧା କିଛି ନାହିଁ, ହୋଟେଲ ଫୋଟେଲ କି କିଛି, ମାନେ ଟିକେ ଆଉଟର ହେଇଯାଉଛି ଆଉ ସହରଠୁ, ସେଇ ସୁବିଧା ଟିକେ ନାହିଁ।
ତ ସାଙ୍ଗମାନେ, ଏବେ ଆମେ ଫେରୁଛୁ, ଆମର ଫେରିବା ସମୟ ହେଇଗଲା। ଆମେ ଟୀକା ଲଗେଇ ନଥିଲୁ, ତ ଆମେ ଯିବା ସମୟରେ ଟୀକା ଲଗେଇ ଦେଇ ଯିବୁ ବୋଲି ଭାବିଲୁ। ଆରମ୍ଭରୁ ଆଉ ଲଗେଇ ପାରିଲୁନୁ, ଭିତରକୁ ପଳେଇଗଲୁ। ଆମେ କହିଲୁ ଭିତରେ ଲଗେଇବୁ ନା, ଦେଖିଲା ବେଳକୁ ମୁଁ ଭିଡ଼ିଓ କରିବା ଚକ୍କରରେ ପଳେଇଗଲୁ ଭିତରକୁ। ଚାଲ, ଯାହା ବି ହଉ, ମୋ ଝିଅ କେମିତି ଟୀକା ଲଗେଇ ପୁରା ଖୁସି ହେଇ ଦେଖୁଛ। ଏଇଟା ହେଉଛି ଗେଟ୍। ଆମେ ଏବେ ଯିବା, ଗାଡ଼ିରେ ବସିବା, କଥା ହେବା।
ମାନେ ଦର୍ଶନ କରି ଏବେ ଆମେ ବର୍ତ୍ତମାନ ଫେରୁଛୁ। ଚାଲ।
ମନ୍ଦିର ପାଖରେ କିଛି ଖାଇବା ପିଇବା ସୁବିଧା ନଥିଲା, କିଣିକି ଆଣିଥିଲେ କୁରକୁରି ଫୁରକୁରି, ଝିଅ ତାର ବାହାର କରି ଖାଉଛି ଗାଡ଼ିରେ। ତ ସାଙ୍ଗମାନେ, ଗୋବର୍ଦ୍ଧନ ପୂଜା ପାଇଁ ଏଠି ଗାଉଁଲି ଏରିଆ ନା, ତ ଗୋବର୍ଦ୍ଧନ ପୂଜା ହେଇଥିଲା ବୋଲି ଇଆଡ଼େ ଦେଖନ୍ତୁ, କୃଷ୍ଣଙ୍କର ବାଳ ରୂପ କରିକିରି ଗାଈ ସବୁ ରଖିକିରି ଏମାନେ। ଆଉ ଗୋବର୍ଦ୍ଧନ ପାହାଡ଼ ବି କେଉଁଠି କେଉଁଠି ହେଇଥାଏ। ହେଲା, ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତି।
ତ ଇଆଡ଼େ ଏମିତି ପୂଜା କରନ୍ତି। ଯେତେବେଳେ ରାମଚନ୍ଦ୍ର ବନବାସ ସାରି ରିଟର୍ଣ୍ଣ ଆସିଥିଲେ ଅଯୋଧ୍ୟା ଆଉ ତାଙ୍କର ରାଜାଭିଷେକ କରାଯାଇଥିଲା, ତାପରେ ତିନି ମାତା ମାନେ କୌଶଲ୍ୟା, କୈକେୟୀ, ସୁମିତ୍ରା ଏଇ ଚନ୍ଦଖୁରୀକୁ ତପସ୍ୟା ପାଇଁ ପଳେଇ ଆସିଥିଲେ ବୋଲି କୁହାଯାଏ ଏବଂ ସେମାନେ ଏଇଠି ତପସ୍ୟା ସାରି ଏଇଠି ସେମାନେ ନିଜର ପ୍ରାଣ ବିସର୍ଜନ କରିଥିଲେ ବୋଲି ମଧ୍ୟ ମାନ୍ୟତା ରହିଛି ଏଇ ଚନ୍ଦଖୁରୀରେ। ଆଉ ଯେହେତୁ ଚନ୍ଦଖୁରୀ କୌଶଲ୍ୟା ମାତାଙ୍କ ଜନ୍ମସ୍ଥାନ, ତ ୟାକୁ ରାମଚନ୍ଦ୍ରଙ୍କର ମାମୁଁ ଘର ବୋଲି କୁହାଯାଏ। ତ ଆମେ ଏଇ ଆସିକି ଟାଉନରେ ପହଞ୍ଚିଗଲୁଣୁ। ଏ ବିଲ୍ଡିଂଟା ହେଉଛି, ଏଇଟା ଓନ୍ଲି ପାର୍କିଂ କରାଯାଏ, କାର୍ ପାର୍କିଂ ହେଲା। ତାପରେ ଆମେ ଏବେ ଟ୍ରାଫିକ୍ରେ ଫସିଯାଇଛୁ। ଦେଖ, ଗୋଟେ ଝିଅଟେ ଆସିଥିଲା ମାଗିବା ପାଇଁ ପଇସା, ଆଉ ଖାଲିଟାରେ ମାଗିଲାନି, ସେ ଟିକେ ଏମିତି ଷ୍ଟଣ୍ଟ ଦେଖାଉଛି। ତ ସେ ତାପରେ ତାକୁ ପଇସା ଦିଆହେବ। ଖାଲି ପଇସା ମାଗିଲେ ଲୋକ ଦେବେ ନଦେବେ ହେନା। ତା ପାଖରେ ତାର ଯେତିକି ଟ୍ୟାଲେଣ୍ଟ ଅଛି, ସେ ସେଇଟାକୁ ଶୋ କରିକି ପଇସା ମାଗୁଛି କି ମୋତେ କିଛି ପଇସା ଦିଅ। ଚାଲ, ଆଉ କ'ଣ କରିପାରିବା? ତାର ତ ଏତିକି ବୁଦ୍ଧି ହେଲେ ଅଛି। କିଛି ଲୋକଙ୍କୁ ତ ମୁଁ ଦେଖିଛି, ହାତ ଗୋଡ଼ ଚାଲୁଥିବ, କିଛି ଖଟୁନାହାନ୍ତି କି କିଛି ରୋଜଗାର କରୁନାହାନ୍ତି, ଖାଲି ଗୋଟେ କର୍ମ କୋଢ଼ିଆ ହେଇକିରି ଆସି ଲୋକଙ୍କୁ ମାଗୁଛନ୍ତି। ଏ ତ ଛୋଟ ପିଲାଟି, ତାର ସେତିକି ତ ସ୍ୱାଭିମାନ ଅଛି କି ମୁଁ ଖାଲିଟାରେ କାହିଁକି ଭିକ ମାଗିବି, ମୁଁ କିଛି କଳା ଦେଖେଇକିରି ପଇସା ମାଗିବି। ତାର ତ ଗୋଟେ ଭଲ ଚିନ୍ତାଧାରା ମୋତେ ଲାଗିଲା। ଏଇଠୁ ପଇସା ନେଇକିରି ଗଲା ଦୁଇଟା ଗାଡ଼ିରୁ, ସେ ପଛରେ ଯାଇକିରି ପୁଣି ଟିକେ ଷ୍ଟଣ୍ଟ ଦେଖାଉଛି। ଏବେ ଯେହେତୁ ଟ୍ରାଫିକ୍ ପାଇଁ ଗାଡ଼ି ସବୁ ବନ୍ଦ ଅଛି, ତ ସେ ଗାଡ଼ି ବାଲାଙ୍କ ଠାରୁ କିଛି କିଛି ପଇସା ନେଇଯିବ। ଆଉ ତାପରେ ଆମେ ଗ୍ରୀନ୍ ସିଗ୍ନାଲ୍ ପାଇଲା ପରେ ପୁଣି ଆଗକୁ ଆଗେଇ ଆସିଲୁ। ଆଉ ଝିଅ କହିଲା, ମୁଁ ଆଇସ୍କ୍ରିମ୍ ଖାଇବି। ସେ ମନ୍ଦିର ପାଖରେ ଆଇସ୍କ୍ରିମ୍ ଖାଇନଥିଲା, ତ ଆମେ ଆଇସ୍କ୍ରିମ୍ ଆଣି ସମସ୍ତେ ଖାଇଲୁ। ଆଉ ଡ୍ରାଇଭର ଭାଇଙ୍କୁ ଦେଲୁ ଯେ ସେ ମନା କଲେ, କହିଲେ ନାଇଁ, ମୁଁ ଖାଇବିନି, ଆଉ ତମେ ସବୁ ପିଲାମାନେ ଖାଅ। ତାପରେ ଆମେ ଦେଇ କଲେଜର ଗେଟ୍ ଭିତରକୁ ଏଣ୍ଟ୍ରି କରିଥିଲୁ। ତାପରେ ଆମେ ଘରକୁ ଆସିଲୁ ପଳେଇ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ।
ଗୁଗୁ ତାର ବସି ଆଇସ୍କ୍ରିମ୍ ଖାଉଛି। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।